ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଫାଇନାଲ ମ୍ୟାଚ୍ ଖେଳାଯାଉ, ତେବେ ଏ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଜିତିବାର ରାଜ ଗୋଟିଏ ପରେ ଗୋଟିଏ ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ପୂର୍ବରୁ ରୋହିତ ଶର୍ମା ଆଉଟ୍ ନଥିଲେ, ତାପରେ ଅମ୍ପାୟାର ଲାବୁସେନଙ୍କୁ ମଧ୍ୟ ଆଉଟ୍ ଦେଇନଥିଲେ। କିନ୍ତୁ ବର୍ତ୍ତମାନ କେଏଲ୍ ରାହୁଲଙ୍କ ବିଷୟରେ ବଡ଼ ଖବର ଆସିଛି ଯେ ରାହୁଲ ମଧ୍ୟ ସନ୍ଦେହରେ ଥିଲେ, କିନ୍ତୁ ଏଥିରେ ଭାରତୀୟ ମଧ୍ୟ ଦୋଷୀ ଥିଲେ। ରିଭ୍ୟୁ ଥିବା ସତ୍ତ୍ୱେ ମଧ୍ୟ ସେମାନେ ରିଭ୍ୟୁକୁ ନେଇନଥିଲେ। ଏହାପରେ ତାଙ୍କୁ ଅମ୍ପାୟାର ଭୁଲ ପ୍ରଦାନ କରିଥିଲେ। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲ୍ ବର୍ତ୍ତମାନ ତାହା ସ୍ୱୀକାର କରିଛନ୍ତି ଯେ ରାହୁଲ ମଧ୍ୟ ଆଉଟ୍ ନଥିଲେ। ଏହାପରେ ରୋହିତ ମଧ୍ୟ କ୍ରୋଧିତ ହୋଇଥିଲେ। ତେବେ ଆସନ୍ତୁ ଆପଣଙ୍କୁ କହିବା ରୋହିତ ଶର୍ମା ଏବଂ ମ୍ୟାକ୍ସୱେଲ୍ କ'ଣ କହିଛନ୍ତି। କିନ୍ତୁ ଯଦି ଆପଣ ମଧ୍ୟ ଭାରତର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦୋସ୍ତ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 6ଟି ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 240 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ମାତ୍ର 4ଟି ୱିକେଟ୍ ହରାଇ 42ତମ ଓଭରରେ ଲକ୍ଷ୍ୟକୁ ହାସଲ କରିଥିଲା। କିନ୍ତୁ ଏବେ ପ୍ରଶ୍ନ ହେଉଛି, ବିଶ୍ୱକପ୍ରେ କ୍ରମାଗତ 10ଟି ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ କାହିଁକି ଫାଇନାଲରେ ହାରିଗଲା? ଟିମ୍ ଇଣ୍ଡିଆ ଏଠାରୁ କେଉଁ ଭୁଲ କରିଥିଲା? ବନ୍ଧୁଗଣ, ବର୍ତ୍ତମାନ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ପ୍ରକାଶ ସାମ୍ନାକୁ ଆସିଛି। ସମସ୍ତ ଭାରତୀୟଙ୍କ ହୃଦୟ ମଧ୍ୟ ଭାଙ୍ଗିଛି ଏବଂ ଲୋକମାନେ ଅଷ୍ଟ୍ରେଲିଆକୁ ଏବଂ ଅମ୍ପାୟାରକୁ ବେଇମାନ ବୋଲି ଅଭିଯୋଗ କରୁଛନ୍ତି। ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସହିତ ଖରାପ ଭାବରେ ବେଇମାନି ଖେଳ ହୋଇଛି। ଆପଣ ଏହାକୁ ବିଶ୍ୱାସ କରିପାରନ୍ତି କିମ୍ବା ନ କରନ୍ତି, କିନ୍ତୁ ଆମ ଦ୍ୱାରା ଦେଖାଯାଉଥିବା ପ୍ରମାଣ ପରେ ଆପଣ 100% ନିଶ୍ଚିନ୍ତ ହେବେ। ବାସ୍ତବରେ ରୋହିତ ଶର୍ମା ଆଉଟ୍ ନଥିଲେ, କାରଣ ତାଙ୍କ କ୍ୟାଚ୍କୁ ହେଡ୍ ଖସାଇ ଦେଇଥିଲେ। କିନ୍ତୁ ଏ ବଲ୍ ପ୍ରଥମେ ଭୂମିକୁ ସ୍ପର୍ଶ କରିଥିଲା, ପରେ ଅମ୍ପାୟାର ମଧ୍ୟ ଏହାକୁ ଅଣଦେଖା କରିଥିଲେ ଓ ଆଉଟ୍ ମଧ୍ୟ ଦେଇଦେଇଥିଲେ। ପରେ ଭାରତ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିଲା। କିନ୍ତୁ ଏପରେ କେଏଲ୍ ରାହୁଲ ଏକ ବଲ୍ରେ ଆଉଟ୍ ହୋଇଥିଲେ। ସେ ବଲ୍ ରାହୁଲଙ୍କ ବ୍ୟାଟ୍ରେ ମଧ୍ୟ ବାଜି ନଥିଲା। ପରେ ଏହା ରିପ୍ଲେ ଏବଂ ସ୍ନିକୋମିଟରରେ ମଧ୍ୟ ଦେଖାଗଲା ଯେ କେଏଲ୍ ରାହୁଲ ଆଉଟ୍ ନାହାନ୍ତି। କିନ୍ତୁ ଏହା ରାହୁଲଙ୍କ ଭୁଲ ଥିଲା କି ସେ ଅପିଲ ମଧ୍ୟ କରିନଥିଲେ। ଯଦି ସେ ଏକ ରିଭ୍ୟୁ ନେଇଥାନ୍ତେ, ତେବେ ସେ ରକ୍ଷା ପାଇଥାନ୍ତେ। ଅଷ୍ଟ୍ରେଲିଆ ଏବଂ ଅମ୍ପାୟାରଙ୍କ ବେଇମାନି ପାଇଁ କେଏଲ୍ ରାହୁଲ ମଧ୍ୟ ଆଉଟ୍ ହୋଇଥିଲେ। କିନ୍ତୁ ଅଷ୍ଟ୍ରେଲିଆର ତାରକା ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ମ୍ୟାଚ୍ ପରେ ସ୍ୱୀକାର କରିଛନ୍ତି ଯେ ରାହୁଲ ମଧ୍ୟ ଆଉଟ୍ ନଥିଲେ, ବଲ୍ ତାଙ୍କ ବ୍ୟାଟ୍କୁ ଧକ୍କା ଦେଉନଥିଲା। ୱିକେଟ୍ କିପର ଏହାକୁ ନିଜେ କହିଛନ୍ତି, ଯାହାପରେ ସମସ୍ତେ କ୍ରୋଧ ଅନୁଭବ କରିଥିଲେ। ଦୋସ୍ତ, ଅମ୍ପାୟାରଙ୍କ ଉପରେ ଅନେକ ପ୍ରଶ୍ନ ଉଠିଥିବା ବେଳେ ରୋହିତ ଶର୍ମା ମଧ୍ୟ ତାଙ୍କ ବିବୃତ୍ତି ଜାରି କରି ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବିଶ୍ୱକପ୍ରେ କ୍ରମାଗତ 10ଟି ମ୍ୟାଚ୍ ଜିତିବା ଆମ ଦଳ, ପୁରା ଭାରତୀୟ ଦଳ ସହିତ ସମଗ୍ର ଦେଶ ଛିଡ଼ା ହୋଇଛି। ସେ କହିଛନ୍ତି ଯେ ଭାରତ ପ୍ରତି ବେଇମାନ କରାଯାଉଛି। ଏହିପରି ଗରିବ ଅମ୍ପାୟାରକୁ ନିଷେଧ କରାଯିବା ଉଚିତ, କାରଣ ଅଷ୍ଟ୍ରେଲିଆ ଦଳ କେବଳ ବେଇମାନ କରି ହିଁ ଜିତିପାରିବ। ତେବେ ଅଷ୍ଟ୍ରେଲିଆ ଦଳ କଦାପି ମ୍ୟାଚ୍ ଆମଠାରୁ ଜିତିପାରିବ ନାହିଁ, କାରଣ ଟିମ୍ ଇଣ୍ଡିଆର ଖେଳାଳିମାନେ ଅଧିକ ଶକ୍ତିଶାଳୀ ଅଟନ୍ତି ଏବଂ ପ୍ରତିଯୋଗିତାକୁ ଭୁଲାଇବା ପାଇଁ ସର୍ବଦା ସାହସ ରଖନ୍ତି। ସେ କହିଛନ୍ତି, ଏହିପରି ଅନେକ ଅସାଧୁତା ସାମ୍ନାକୁ ଆସିଛି, ଯେଉଁଥିପାଇଁ ପୁନର୍ବାର ପ୍ରତିଯୋଗିତା ଅନୁଷ୍ଠିତ ହେବା ଉଚିତ। ଆଇସିସି ଏହାକୁ ବିଚାର କରିବା ଉଚିତ। ଆସନ୍ତୁ ଆପଣଙ୍କୁ କହୁଛୁ ଯେ ଏହି ପ୍ରସଙ୍ଗ ବର୍ତ୍ତମାନ ଆଇସିସି ସହିତ ଅଛି ଏବଂ ପୁନଃ ମ୍ୟାଚ୍ ସ୍ଥିର କରିବାକୁ ଆଲୋଚନା ଚାଲିଛି। କିଛି ସୂତ୍ରରୁ ଖବର ଆସୁଛି ଯେ ଏହି ମ୍ୟାଚ୍ଟି ପୁନର୍ବାର ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଏହାକୁ ନେଇ କିଛି ସ୍ପଷ୍ଟ ଖବର ସାମ୍ନାକୁ ଆସିନାହିଁ। ତେଣୁ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି ଥରେ ଏକ ଫାଇନାଲ ମ୍ୟାଚ୍ ଖେଳାଯିବା ଉଚିତ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।